ବିଧାୟିକାଙ୍କୁ ଚଲେଇଲେ। ହାତୀ ଉପଦ୍ରବ ପାଇଁ ବିଧାୟିକା ଚାଲିବା ପାଇଁ ବାଧ୍ୟ ହେଲେ। ସ୍ଥାନୀୟ ବାସିନ୍ଦା ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣିଲେ ନାହିଁ ଏବଂ ବିଧାୟିକାଙ୍କୁ ସେମାନେ ଚଲେଇ ଚଲେଇ ନେଇଥିବା କଥା କହୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜର ତାଟ ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ଦୀର୍ଘ 6 କିଲୋମିଟର ବାଟ ଚଲେଇଥିଲେ ଅଞ୍ଚଳବାସୀ। ଗତ ଏକ ମାସ ଧରି ତାଟ, କୁଞ୍ଜିଆ, ବିଉରିଆ, ନାକୁଡ଼ା, ମତା ଆଦି ଗାଁରେ ହାତୀ ଉପଦ୍ରବ ଲାଗି ରହିଛି। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ସହ ହାତୀ ଘୋଡ଼େଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରୁଛନ୍ତି। କ୍ଷତିପୂରଣ ସହ ହାତୀ ଘୋଡ଼େଇବା ପାଇଁ ଦାବି କରିବା ପରେ ଏହାକୁ କେହି କର୍ଣ୍ଣପାତ ନ କରିବାରୁ ଏଭଳି ପନ୍ଥା ଆପଣେଇଥିଲେ ଗ୍ରାମବାସୀ ବୋଲି କହିଛନ୍ତି। ଏବେ ପରିସ୍ଥିତି ଶାନ୍ତ ରହିଥିବା ବେଳେ ରାସ୍ତା ଅବରୋଧ ବି ହଟିଛି। ରାସ୍ତାରେ ଗାଡ଼ି ଯିବା ଆସିବା ସ୍ୱାଭାବିକ ହୋଇଛି। ଏବଂ ଏହି ବିଧାୟିକାଙ୍କୁ ଚଲେଇବା କଥାଟି ଯେଉଁ ଆସୁଛି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ପ୍ରଥମେ ଦେଖିନେବା।
ଚାଲି ଚାଲି ଆସିବା ପାଇଁ ଆମକୁ ଖୁସି ଲାଗିଲା। ଆମେ ପ୍ରତ୍ୟେକ ଥର ଚାଲେ, ଲୋକମାନଙ୍କ ସହିତ ମିଶିକି ଚାଲିବାଟା ଏଟା ଗୋଟେ ନିଆରା ଅନୁଭୂତି। ଆମେ ପ୍ରତ୍ୟେକ ଥର ବି ଯେଉଁ ଗୋଟେ ଲୋକମାନେ କୁହନ୍ତି ଆମ ସହିତ ଚାଲିକି ଯାଆନ୍ତୁ, ଆମେ ଖୁସିରେ ଖୁସି ତାଙ୍କ ସହିତ। ବିଲକୁଲ ଅସନ୍ତୁଷ୍ଟ ନୁହଁ। ସେଇଠି ତାଙ୍କର ଯେଉଁ ସେମାନେ ଫରେଷ୍ଟ ବାଲାଙ୍କୁ ତାଙ୍କର ଡିମାଣ୍ଡଟା ଜଣାଇବା ପାଇଁ ସେମାନେ ରାସ୍ତା ରୋକ କରିଥିଲେ। ମୁଁ ଚିନ୍ତା କରୁଥିଲି ସେଠି ତାଙ୍କର ସମାଧାନ କରିବା ପାଇଁ। ସେମାନେ କିନ୍ତୁ କହିଲେ ନା, ଆମ ଜାଗାକୁ ଯିବା, ଆମେ ସେଠି ଦେଖିକି ଆସିବା, ଫରେଷ୍ଟ ବାଲା ଦେଖିକି ଯାଆନ୍ତୁ। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ ଯିବା। ଆସିଲେ ସମସ୍ତେ, କ'ଣ କ୍ଷତି ହେଇଛି କ'ଣ ହେଇଛି ସେଟା ଦେଖିକି ଗଲେ। ଭଲ ହେଲା, ଏଟା ଗୋଟେ ଭଲ ଡିସିଜନ୍ ଥିଲା ପବ୍ଲିକଙ୍କର। ତାଙ୍କ ସହିତ ଖୁସିରେ ଆମେ ଆସିଲେ, ଫରେଷ୍ଟ ବାଲା ଆସିଲେ, ତାଙ୍କର ପୋଲିସ ବାଲା ବି ଆସିଲେ, ସମସ୍ତେ ଆସିକି ଗୋଟେ ଦେଖିକି ଗଲେ।
କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, କଥା ହେଉଛି ଯେ ଯେମିତି ଗ୍ରାମବାସୀମାନେ କହୁଛନ୍ତି ବିଧାୟିକାଙ୍କୁ ଚଲେଇ ଚଲେଇ ନେଲେ, କିନ୍ତୁ ବାସନ୍ତୀ ମ୍ୟାଡ଼ାମ କହୁଛନ୍ତି ସେ ନିଜେ ଚାଲିକି ଗଲେ, ତାଙ୍କୁ ଖୁସି ଲାଗୁଛି। ପ୍ରକୃତ କଥାଟି କ'ଣ?
ହଁ, ମୁଁ କହିବା ପାଇଁ ଚାହିଁବି ମୂଳରେ ଯେ ଆଜି 10:30 ସମୟରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ହାତୀ ଆକ୍ରମଣ କରୁଥିବାରୁ, କ୍ଷତି କରୁଥିବାରୁ ସେଥିପାଇଁ ଘେରାଉ କରିଥିଲେ, ରେଞ୍ଜ ଅଫିସ ଘେରାଉ କରିଥିଲେ ଏବଂ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ସେହି ସ୍ଥାନରେ ଗୋଟେ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ତାଙ୍କର ଗୋଟେ ମିଟିଂ ଥିଲା, ସେଥିପାଇଁ ବିଧାୟକ ଆସିଥିଲେ। ଯେତେବେଳେ ବିଧାୟକକୁ ଲୋକଙ୍କୁ ଦେଖିଥିଲେ, ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କର ଯୋଉ ସବୁ ଦାବି ରହିଛି ଉପସ୍ଥାପନା କରିଥିଲେ ଏବଂ ସେମାନେ କହିଥିଲେ ଆମେ ଯୋଉ ଗାଁରେ ଅଛୁ ସେଇ ଗାଁକୁ ଚାଲନ୍ତୁ ଆପଣ, ପ୍ରାକ୍ଟିକାଲ କେତେ କ୍ଷୟକ୍ଷତି ହେଇଛି, ବାରମ୍ବାର ହାତୀ ଆକ୍ରମଣରେ ଏଭଳି ଦୁର୍ଦ୍ଦଶା ଆମେ ଭୋଗୁଛୁ, ସେଥିପାଇଁ ଆପଣ ବାସ୍ତବ ଚିତ୍ର ଦେଖନ୍ତୁ। ଆଉ ବିଧାୟିକା ଏସଏଫ କୁ ଡାକିଥିଲେ, ରେଞ୍ଜରକୁ ଡାକିଥିଲେ, ତାଙ୍କ ସହିତ ଯେହେତୁ ଶତାଧିକ ମହିଳା ଥିଲେ ଆଉ ଯିବା ଆସିବା ଗାଡି କମ ଥିଲା, ସେଥିପାଇଁ ବାଧ୍ୟ ହୋଇ ଚାଲି ଚାଲି ସମସ୍ତେ ଯାଇଥିଲେ।
ତା ଅର୍ଥ ଆପଣ କହୁଛନ୍ତି ଯେ ଆପାତତଃ ଯେଉଁ ପ୍ରକାର ପ୍ରତିକ୍ରିୟା ବିଧାୟିକା ନିଜେ ଦେଇଛନ୍ତି ଯେ ସେ ଚାଲି ଚାଲି ଯାଇଥିଲେ, କିନ୍ତୁ କଥାଟି ଏଭଳି ଆସୁଛି ଯେ ଯେହେତୁ ସମସ୍ୟା ରହିଛି, ଲୋକଙ୍କର ଯେଉଁ ସମସ୍ୟା ସମ୍ପର୍କରେ ସେମାନେ କହୁଛନ୍ତି ଏବଂ ସେଥିପାଇଁ ବିଭିନ୍ନ ଦାବି ମଧ୍ୟ କରାଯାଉଛି, ସେଥିପାଇଁ ସେମାନେ ଆନ୍ଦୋଳନର ପନ୍ଥା ଆପଣେଇ ଓହ୍ଲେଇଛନ୍ତି। ଏଠି କଥା ହେଉଛି ଯେ ବିଧାୟିକା ସେ ସ୍ଥାନକୁ ଯାଇଥିଲେ, ବର୍ତ୍ତମାନ ତାଙ୍କର ଯେଉଁ କଥାଟି ସେ କହୁଛନ୍ତି ଯେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କ ସହିତ ସେ ଆଲୋଚନା କରିଥିଲେ, ବର୍ତ୍ତମାନ ସେମାନଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ ତା ଉପରେ କ'ଣ ଗୁରୁତ୍ୱାରୋପ କରାଯାଇଛି? ଚାଲିବାରେ କଥା ସରିଯାଏ ନାହିଁ, ବର୍ତ୍ତମାନ କ'ଣ କରାଯାଇଛି? ବନ ବିଭାଗ ଯେଉଁ କଥାଟି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ ପ୍ରକୃତରେ କିଛି କରୁନାହିଁ, ସେ ଦିଗରେ ବିଧାୟକ କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କି? ସେ ସମ୍ପର୍କରେ କୌଣସି ସୂଚନା ଦେଇଛନ୍ତି କିଛି?
ହଁ, ମୁଁ କହିବା ପାଇଁ ଚାହିଁବି ଯେ ହାତୀ କରଞ୍ଜିଆ ଉପଖଣ୍ଡ ହାତୀ ଉପଦ୍ରବ ନୂଆ କଥା ନୁହଁ, ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। ବିଶେଷ କରି ଦୁଧିଆଣୀ ରେଞ୍ଜରେ ବେଶ କିଛି ଦିନ ହେଲାନି 23 ଟିକି ହାତୀ ପଲ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି କରୁଛନ୍ତି। ଏନେଇ ପୂର୍ବରୁ ମଧ୍ୟ ରାସ୍ତା ଅବରୋଧ ହେଇଛି, ରେଞ୍ଜ ଅଫିସ ଘେରାଉ କରିଛନ୍ତି। ସେତେବେଳେ ସେମାନଙ୍କୁ ସାନ୍ତ୍ୱନା ଦିଆଯାଏ ଆପଣଙ୍କର କ୍ଷତିପୂରଣ ମିଳିଯିବ ଆଉ ଆପଣ ରାସ୍ତା ହଟିଦିଅନ୍ତୁ, ସେମାନେ ଅବରୋଧ ମଧ୍ୟ ହଟିଥାନ୍ତି। କିନ୍ତୁ ବାରମ୍ବାର ଯେତେବେଳେ କ୍ଷତି ହଉଛି, କ୍ଷତିପୂରଣ ମିଳିପାରୁନି, ସେମାନେ ଆଜି ବାଧ୍ୟ ହେଇ ରାସ୍ତା ଅବରୋଧ କରିଥିଲେ। ଆଉ ଏଇ ଘଟଣାକୁ ନେଇ ବିଧାୟକ ଏବଂ ବିଧାୟିକା ଏବଂ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା। କହିଥିଲେ ଖୁବ ଶୀଘ୍ର ଯୋଉ କ୍ଷୟକ୍ଷତି ହେଇଛି ତାକୁ ପୂରଣ କରାଯିବ ଏବଂ ଯେତିକି ବି ଲୋକଙ୍କର ଚାଷ ହଉ ବା ଘର ନଷ୍ଟ ହେଇଛି ତାଙ୍କୁ ଯଥାଶୀଘ୍ର ସମ୍ଭବ ଦେବା ପାଇଁ ଚେଷ୍ଟା କରିବୁ ବୋଲି ପ୍ରତିଶ୍ରୁତି ମିଳିଲା ପରେ ରାସ୍ତା ଅବରୋଧ ହଟିଥିଲା।
ସରୋଜ, ଆମ ସହିତ ନିଜେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଡ଼ି ହୋଇଛନ୍ତି। ବାସନ୍ତୀ ମ୍ୟାଡାମ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଥିଲୁ ଯେ ଯେଉଁ ପ୍ରତିକ୍ରିୟା ଆପଣ ରଖିଛନ୍ତି ଯେ ଆପଣଙ୍କୁ ଚାଲିବା ପାଇଁ ଭଲ ଲାଗିଲା, ଆପଣ ନିଜ ଖୁସିରେ ଚାଲିଛନ୍ତି, ଆପଣଙ୍କୁ କେହି ଚଲେଇବା ପାଇଁ ବାଧ୍ୟ କରିନାହାନ୍ତି, ବରଂ ଆପଣ ସେଠାକୁ ଯାଇଥିଲେ, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ଅତି ଭଲ କଥା।
କିନ୍ତୁ ପ୍ରକୃତରେ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ଆପଣ ହୃଦୟଙ୍ଗମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟାକୁ କେମିତି ଦୂର କରାଯାଇପାରିବ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି?
ଯେଉଁ ଆମର କିଛି ଦିନ ହେଲା ହାତୀ ପଲ ରହି ଆସିଛନ୍ତି, 24 ଟିକିଆ ହାତୀ ପଲ, ସେ କିଛି କ୍ଷୟକ୍ଷତି କରୁଛନ୍ତି ଗାଁର ସାଇଡ, ପନିପରିବା ବି ନଷ୍ଟ ସେମାନେ କରୁଛନ୍ତି। ମୋର ଇଚ୍ଛା ଥିଲା ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଫରେଷ୍ଟ ସେ ଜାଗାକୁ ପହଞ୍ଚେଇବାର, ମୁଁ ଲୋକଙ୍କ ସହିତ ସେ ଜାଗାକୁ ତାଙ୍କ ପୂରଣ କଣ ଆକଳନ କରିକି ଦିଆଯିବ, ତାର ସେମାନେ ବ୍ୟବସ୍ଥା କରିବେ। ଏବଂ ଆମେ ଲୋକଙ୍କ ସହିତ ଡିସ୍କସନ କଲୁ କଣ କେମିତି ପ୍ଲାନିଂ କରିକି ଆମେ ହାତୀ ଗୁଡାକୁ ସେ ସାଇଡରୁ ଘୋଡେଇବା।
ଏବଂ ଲୋକ କଥା ମାନିଲେନି ବା ଆପଣଙ୍କ କଥା ଶୁଣିଲେ ନାହିଁ ଏବଂ ଆପଣଙ୍କୁ ଚଲେଇଲେ?
ନା, ଆକ୍ଚୁଆଲି ମୋର ଗୋଟେ ସେଠି ଟାଟା CSC RKS meeting ଆଜି ଥିଲା, ତ ମୁଁ ଦେଖିଲି ଗଲା ବେଳକୁ ରାସ୍ତାରେ ଏତେ ଲୋକ ହେଇଛନ୍ତି। ମୁଁ ସେ ପାଖକୁ ଗଲି, କଣ ପାଇଁ ଭିଡଟା ଆକ୍ଚୁଆଲି ହେଇଛି। ସେଠି ପହଞ୍ଚିଲା ବେଳେ ଜଣା ପଡିଲା ଯେ ହାତୀ ପଲକୁ ଘଉଡିବା ପାଇଁ ସେମାନେ ତାଙ୍କ ଡିମାଣ୍ଡ।
କିନ୍ତୁ ଯୋଉ ଚିତ୍ରରେ ବାସନ୍ତୀ ମ୍ୟାଡାମ, ଯୋଉ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଆପଣ କିଛି ବୁଝାଉଛନ୍ତି, ଜଣେ ସ୍ଥାନୀୟ ଗ୍ରାମବାସୀଙ୍କୁ ବୁଝାଉଛନ୍ତି, ସେ କିନ୍ତୁ ବୁଝୁନାହାନ୍ତି, ଆପଣଙ୍କୁ କହୁଛନ୍ତି ଚାଲନ୍ତୁ ଚାଲନ୍ତୁ।
ସେ କହୁଛନ୍ତି ଆପଣ ବି ମ୍ୟାଡାମ ଚାଲନ୍ତୁ। ମୁଁ କହୁଛି ଏଇଠି ସମାଧାନ ହେଇଯିବ, କାହିଁକି ଆମେ ସେଠିକୁ ଯିବା? ସେମାନେ କହୁଛନ୍ତି ନା ମ୍ୟାଡାମ, ଆପଣ ବି ଚାଲନ୍ତୁ, ଆମେ ସେଇଠି ତାଙ୍କୁ ଦେଖେଇବା।
ନାଇଁ, ଏଇ ଯୋଉ ସମସ୍ୟାଟି ରହିଛି ଯେ ହାତୀ ଉପଦ୍ରବ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କର ଯୋଉ କ୍ଷତି ହେଉଛି, ଯାହା ଆମେ ଆମର ରିପୋର୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ସରୋଜଙ୍କ କହିବା କଥା ଇଏ ଦୀର୍ଘ ଦିନର ସମସ୍ୟା ଏବଂ ଇଏ ନୂଆ ସମସ୍ୟା ନୁହଁ। ସ୍ଥାନୀୟ ଜନପ୍ରତିନିଧି ହିସାବରେ ଆପଣ ବି ଜାଣିଥିବେ, ସମସ୍ୟା ବିଷୟରେ ଅବଗତ ନିଶ୍ଚୟ ଥିବେ। ତେଣୁ ୟାର ସମାଧାନର ବାଟ ବାହାର କରିବା ପାଇଁ ଆପଣ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନଙ୍କ ସହିତ ଆଲୋଚନା କାହିଁକି କରୁନାହାନ୍ତି? ବା ସ୍ୱତଃ ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆପଣ ସେମାନଙ୍କୁ ବୁଝେଇବାକୁ ଯାଇଛନ୍ତି, ଆପଣଙ୍କର କ୍ଷମତାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ନିଶ୍ଚୟ କରିପାରିବେ ଆପଣ।
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହଉଛି ହାତୀପଲ ଯୋଉ ଅଛନ୍ତି, ଏମାନେ ୱେଷ୍ଟବେଙ୍ଗଲ ସାଇଡରୁ ଯୋଉ ହାତୀପଲ ଗୁଡା ଆସିଛନ୍ତି, ଏମାନଙ୍କୁ କିଛି ଦିନ ଘୋଡେଇ ଦେଲା ପରେ ପୁଣି କିଛି ଦିନ ପରେ ପୁଣି ଆଉ ଥରେ ପହଞ୍ଚି ଯାଉଛନ୍ତି। ତାଙ୍କୁ ଏମିତି ଘୋଡେଇ ଦିଆଯାଉଛି, ମଝିରେ ଘୋଡେଇ ଦିଆଯାଇଥିଲା, ପୁଣି ଗୋଟେ ସପ୍ତାହ ପରେ ପୁଣି ଆସିକି ସେମାନେ ପହଞ୍ଚିଗଲେ।
ଆଚ୍ଛା, ୟାର କିଛି ନିର୍ଦ୍ଦିଷ୍ଟ ସମାଧାନର ବାଟ ବାହାରି ପାରିବ ନାହିଁ? ବନ ବିଭାଗ କ'ଣ କହୁଛି?
ବନ ବିଭାଗ ସବୁବେଳେ ଚେଷ୍ଟା କରୁଛି କେମିତି ହାତୀ ଗୁଡାକୁ ଘୋଡେଇବା ପାଇଁ। ପ୍ରତ୍ୟେକ ବର୍ଷ ହାତୀ ଗୁଡା ଝାଡଖଣ୍ଡର କିଛି ହାତୀ ପଲ, ଏପଟେ ୱେଷ୍ଟବେଙ୍ଗଲର କିଛି ହାତୀ ପଲ ପ୍ରତ୍ୟେକ ବର୍ଷ ମାଡି ଆସନ୍ତି। ତାଙ୍କୁ ପ୍ରତ୍ୟେକ ବର୍ଷ ଏମିତି ଘଉଡା ହୁଏ, କିନ୍ତୁ ତାଙ୍କର ଯୋଉ ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନ ଯିବା ପାଇଁ ଯୋଉ ବ୍ୟବସ୍ଥାଟା କରାହେବା ପାଇଁ ଚିନ୍ତା କରାହଉଛି, ତଥାପି ବି ସେପଟୁ କିଛି ଲୋକ ଗୋଟେ ଗାଁର ଲୋକ ଏପଟକୁ ଖେଦି ଦଉଛନ୍ତି, ସେପଟୁ ଲୋକ ସେପଟୁ ଖେଦି ଦଉଛନ୍ତି। ଏଇଭଳିଆ ଯୋଉ ହେଉଛି, ମାନେ ଗୋଟେ ସାଇଡ କୁ ନ ଯାଇକି ହାତୀ ଗୁଡା କିଛି ଏରିଆ ଭିତରେ ଏପଟେ ସେପଟେ ଏପଟ ସେପଟ ହଉଛି।
ତାମାନେ ବାସନ୍ତୀ ମ୍ୟାଡାମ, ଯେତେବେଳେ ଆଜି ଗ୍ରାମବାସୀମାନେ ଆନ୍ଦୋଳନ କଲେ, ଆପଣ ସେ ସ୍ଥାନକୁ, ଯାହା ଆପଣ କହୁଛନ୍ତି, ଆପଣ ସେ ସ୍ଥାନକୁ ଗଲେ, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ସେମାନଙ୍କ ସହିତ ଚାଲି ଚାଲି ମଧ୍ୟ ବନ ବିଭାଗ ବା ଜଙ୍ଗଲ ଭିତର ବା ଜଙ୍ଗଲ ଅଞ୍ଚଳକୁ ଯୋଉଠି କ୍ଷୟକ୍ଷତି ହେଇଥିବା କଥା କୁହାଯାଉଛି ସେ ଅଞ୍ଚଳ ସବୁ ଦେଖିଲେ ଏବଂ ଦେଖିବା ପରେ ଆପଣ ବୁଝିପାରୁଛନ୍ତି ଯେ କ୍ଷୟକ୍ଷତି ନିଶ୍ଚୟ ହେଇଥିବ, ସେ ତାକୁ ଆପଣ ହୃଦୟଙ୍ଗମ କରିଥିବେ। ବର୍ତ୍ତମାନ ସମାଧାନ ବାଟ କ'ଣ ବାହାରିଲା? ଆପଣ ସେମିତି ଚାଲୁଥିବେ ଏବଂ ତାପରେ କିଛି ସମାଧାନ ବାଟ ବାହାରି ନଥିବ?
ଆମେ ସେଠି ସମସ୍ତ ଗାଁ ଲୋକଙ୍କ ସହିତ, ପାଖାପାଖି ଗାଁ ଲୋକଙ୍କ ସହିତ ସମସ୍ତଙ୍କୁ ଡିସ୍କସନ କଲେ, ବନ ବିଭାଗ ସହିତ ଡିସ୍କସନ କଲେ। ସେମାନେ ବନ ବିଭାଗ ତାଙ୍କୁ ଗୋଟେ କହିଲେ ଯେ ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆମେ ହାତୀ ପଲକୁ ଦୂରକୁ ଘୋଡେଇବା। ପ୍ରତ୍ୟେକ ଥର କଣ ହୁଏ, କିଛି ଗ୍ରାମର ଲୋକ ସେମାନଙ୍କୁ ସହଯୋଗ କରନ୍ତି ନାହିଁ, ସେମାନେ ସାମ୍ନା ପଟୁ ତାଙ୍କୁ ଅଟକେଇ ଦିଅନ୍ତି, ଯାହାଫଳରେ ହାତୀ ପୁଣି ବ୍ୟାକ୍ କରିକି ପଳେଇ। ଏଥର ସମସ୍ତେ ରାଜି ହେଇଛନ୍ତି, ସେ ଆଖପାଖ ଗାଁର ସମସ୍ତେ ଗୋଟେ ଲାଇନରେ ହାତୀ ଗୁଡାକୁ ଘୋଡେଇବେ, ହାତୀ ଗୁଡା ଗୋଟେ ଲାଇନରେ ଭାବରେ ଯିବେ।
ବହୁତ ବହୁତ ଧନ୍ୟବାଦ ବାସନ୍ତୀ ମ୍ୟାଡାମ ସହିତ ଆଲୋଚନା ରହିଥିବାରୁ ଏବଂ ଆଶା କରିବୁ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦିଗରେ ଆପଣ ମଧ୍ୟ ପ୍ରଚେଷ୍ଟାରତ ରହିବେ ଏବଂ ସମସ୍ୟାର କିଛି ସମାଧାନର ବାଟ ବି ବାହାରି ପାରିବ ଏବଂ ପ୍ରତ୍ୟେକ ସମୟରେ ଲୋକଙ୍କୁ ଆନ୍ଦୋଳନର ପନ୍ଥା ଆପଣେଇବାକୁ ପଡ଼ିବ ନାହିଁ। ସରୋଜ ମଧ୍ୟ ଆମ ସହିତ ରହିଥିଲେ, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ଏବଂ ସୂଚନା ଦେଇଥିବାରୁ।